ଦ ୱେର ଆଉ ଏକ ଏକ୍ସାଇଟିଂ ଜର୍ଣ୍ଣିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ୱେଲ୍, ଏମିତି ଗୋଟେ ଆଟମୋସ୍ଫିୟରକୁ ଦେଖି ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିସାରିଥିବେ ଆମେ ନିଶ୍ଚିତ ଭାବରେ ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଜାଗାରେ ଅଛୁ। ଆଣ୍ଡ ତା ଛଡ଼ା ଏଇ ଜାଗା ବିଷୟରେ ମୁଁ ଯଦି କହି ରଖିବି, ଏହା ଥିଲା ବିଶାଳ ଉତ୍କଳର ରାଜଧାନୀ ଏବଂ ତା ଛଡ଼ା ଏଇ ଜାଗାରେ ଖଣିର ଅଭାବ ନାହିଁ, ଖାଦାନର ଅଭାବ ନାହିଁ।
ଆରେ
ଆଣ୍ଡ ତା ଛଡ଼ା ଯେମିତି ତୁମେ ଆର୍କୋଲୋଜିକାଲ ଫ୍ୟାକ୍ଟରରୁ ଯଦି ଦେଖାହବ, ତାହେଲେ ସେଥିରେ ବି ଏହା ବହୁତ ବଳିଷ୍ଠ, ମାନେ ଏହା ବହୁତ ଉନ୍ନତ ଆଣ୍ଡ ତା ଛଡ଼ା ବହୁତ ପରିଚିତ।
ତମେ ଡାଇରେକ୍ଟଲି କାହିଁ କହିଦଉନ ଯେ ଆମେ ଯାଜପୁର ଆସିଯାଇଛେ ବୋଲିକି?
ଓହୋ।
ୟେସ୍ ଭିଉଅର୍ସ, ଆଜି ଆମେ ଏକ୍ସପ୍ଲୋର କରିବୁ ରତ୍ନଗିରି, ଉଦୟଗିରି ଏବଂ ଏଭଳିଆ ଅନ୍ୟାନ୍ୟ ବ୍ୟୁଟିଫୁଲ ଏବଂ ଏକ୍ସାଇଟିଂ ପ୍ଲେସେସ୍, ବଟ୍ କୋଉଠିକାର? ଆପଣଙ୍କର ସେଇ ପ୍ରିୟ ସହର ଯାଜପୁରର। ଓଡ଼ିଶାର ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ରତ୍ନଗିରି ଏକ ପ୍ରମୁଖ ବୌଦ୍ଧ ବିହାର। ପାହାଡ଼ ଘେରା ପରିବେଶ ମଧ୍ୟରେ ଏହି ଉଚ୍ଚକୋଟୀର ବୌଦ୍ଧ କୀର୍ତ୍ତିରାଜି ପ୍ରତ୍ୟେକ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଆକୃଷ୍ଟ କରିଥାଏ। ଐତିହାସିକଙ୍କ ମତରେ ରତ୍ନଗିରିର ଇତିହାସ ଷଷ୍ଠ ଶତାବ୍ଦୀର ଗୁପ୍ତ ସାମ୍ରାଜ୍ୟ ସହ ଜଡ଼ିତ।
ଏକ୍ସକାଭେସନରୁ ଏହା ବି ରିଭିଲ୍ ହେଇଛି ଯେ ଗୁପ୍ତ ସାମ୍ରାଜ୍ୟର ସମ୍ରାଟ ଅଶୋକ ଏଠାରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ। ରତ୍ନଗିରି ବୌଦ୍ଧତନ୍ତ୍ରର ଏକ ପ୍ରକୃଷ୍ଟ ପୀଠ ଏବଂ ବ୍ରଜଯାନପନ୍ଥୀ ବୌଦ୍ଧମାନଙ୍କ ମଧ୍ୟରେ ବେଶ ଆଦୃତ।
ଏଠାରେ ଥିବା ଅନେକ ସ୍ତୂପ ପ୍ରାଚୀନ ଭାରତରେ ବୌଦ୍ଧ ଧର୍ମର ପ୍ରସାରର ଏକ ନିଛକ ଛବି ଉପସ୍ଥାପନ କରୁଛି ଏବଂ ଆଖପାଖ ଅଞ୍ଚଳରେ ଥିବା ମୋନେଷ୍ଟ୍ରିଜ୍ ରତ୍ନଗିରିର ଗୌରବମୟ ଇତିହାସକୁ ଚିତ୍ରଣ କରୁଛି। ତେବେ ଏଠି ଆସିକି ମାନେ ଆମର ମାଇଣ୍ଡ ପୁରା ଏକଦମ ପୁରାପୁରି ଚେଞ୍ଜ, ଆଣ୍ଡ ଆମେ ଯାହା ଗୋଟେ ଉଦାହରଣ ନେଇକି ଆସିଥିଲେ, ଗୋଟେ ଭାବନା ନେଇକି ଆସିଥିଲେ, ଗୋଟେ ଚିନ୍ତା ନେଇକି ଆସିଥିଲେ ଯେ ଜାଗାଟା ନର୍ମାଲି ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ହେଇଥିବ, ବଟ୍ ଏଇ ଜାଗାର ପ୍ରଥମେ ତ ଏଇ ମୁଖଶାଳାକୁ ଦେଖିକି ଅନେକ କିଛି ମନେ ପଡ଼େ, ଖାସ କରିକି ଯେତେବେଳେ ଆମେ ଓଡ଼ିଆ କଲଚରରେ ଆମେ ଓଡ଼ିଆ ଡିଜାଇନ ବିଷୟରେ ଯେତେବେଳେ କଥାବାର୍ତ୍ତା ହେବା।
ୱେସ୍, ଆଉ ଏଇ ଡିଜାଇନ୍ ହେଉଛି ସେଇ ଡିଜାଇନ୍ ଯାହାକୁ କି ସବୁ ଜାଗାରେ ୟୁଜ୍ କରାଯାଏ। ଇନଫ୍ୟାକ୍ଟ ବହୁତ ବଡ଼ ବଡ଼ ଜାଗାରେ, ବହୁତ ବଡ଼ ବଡ଼ ଏଣ୍ଟରଟେନମେଣ୍ଟ ଶୋଜ୍ରେ ହଉ, ଷ୍ଟେଜ୍ ଶୋଜ୍ ହଉ, ୟା ଫିର୍ ତାକୁ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି ଏଇ ଡିଜାଇନ୍କୁ।
ବିଲକୁଲ, ଏଣ୍ଟରଟେନମେଣ୍ଟ ଶୋଜ୍, ଏକ୍ଜାକ୍ଟଲି।
ପଥର ଶିଳ୍ପ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ହସ୍ତଶିଳ୍ପ। ଏହା ଏକାଦଶ ଶତାବ୍ଦୀରୁ ପ୍ରଚଳିତ। ଏହାର ପ୍ରମୁଖ ଉଦାହରଣ ହେଉଛି କୋଣାର୍କ ମନ୍ଦିର। ଏମିତିକି ଓଡ଼ିଶାର ପ୍ରତ୍ୟେକ ପୁରାତନ ମନ୍ଦିରର କାରୁକାର୍ଯ୍ୟ ଏହାର ଉଦାହରଣ।
କୁହାଯାଏ ପ୍ରତ୍ୟେକ ପଥର ମଧ୍ୟରେ ଏକ ମୂର୍ତ୍ତି ଲୁଚି ରହିଛି। ଏହାକୁ ନିଖୁଣ ରୂପରେ ଆବିଷ୍କାର କରିବା ଶିଳ୍ପୀର କାମ। ବର୍ତ୍ତମାନ ଏହାର ପ୍ରତ୍ୟକ୍ଷଦର୍ଶୀ ହେଉଛୁ ଆମେ। ମାଟିର କଣ୍ଢେଇ ଗଢ଼ିବାଟା ଭାରି ସହଜ, କିନ୍ତୁ ଯଦି ସେଇ କଣ୍ଢେଇଟିକୁ ପଥରରେ ଗଢ଼ାଯାଏ ତେବେ ତା ପାଇଁ କେବଳ ଟ୍ୟାଲେଣ୍ଟ ନୁହେଁ, ବରଂ ତା ପାଇଁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। କଠିନ ପରିଶ୍ରମରେ ଆମେ ସେଇ କାର୍ଯ୍ୟକୁ ସିଦ୍ଧ କରିପାରିବା। ଅବଶ୍ୟ ବହୁତ କମ୍ କଳାକାର ଏମିତି ଅଛନ୍ତି ଯେଉଁମାନେ, ବା ବହୁତ କମ୍ ଶିଳ୍ପୀ ଏମିତି ଅଛନ୍ତି ଯେଉଁମାନେ ପଥରରୁ ନିଖୁଣ ତାଙ୍କର ପ୍ରତିଭା ଦେଖେଇକି ଏଭଳିଆ ଜବରଦସ୍ତ କାରୁକାର୍ଯ୍ୟ ଗଠନ କରିପାରନ୍ତି। ତେବେ ଏହି କାର୍ଯ୍ୟଟି ବହୁତ କଷ୍ଟ, କିନ୍ତୁ ଏହି କଷ୍ଟସାଧ୍ୟକୁ ବି ଆସାନ କରିଛନ୍ତି ଶୁଖୁଆପଡ଼ାର ଏହି ଶିଳ୍ପୀମାନେ।
ୱେଲ୍, ତା ଛଡ଼ା ଆମ ପାଖରେ ଏମିତି ଜଣେ ଶିଳ୍ପୀ ଅଛନ୍ତି ଯିଏ ଦୈନନ୍ଦିନ ଭାବରେ ସେଇ କାମକୁ ଆପଣେଇଥାନ୍ତି ଆଣ୍ଡ ସେଇ କାମ କରିଥାନ୍ତି ଆଣ୍ଡ ବାହାରେ ମଧ୍ୟ ବହୁତ ପରିଚିତ ହେଇଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇଯିବା। ଆପଣଙ୍କ ନାମ କ'ଣ?
ଜଗନ୍ନାଥ ମହାରଣା।
କେତେ ବର୍ଷ ହେଲା ଏଇ କାମ କଲେଣି?
ମୁଁ ଏ କାମ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କରୁଛି।
ଆଉ କେତେ ପିଢ଼ିରୁ ହେଉଛି ଏଇ କାମ?
ଆମ ବାପା, ଜେଜେବାପା, ତାଙ୍କ ବାପା, ଏମିତି ଏବେ ଯେ ଗାଁ ଆରମ୍ଭରୁ ସେ କାମ କରିଚାଲିଛନ୍ତି।
ଆଚ୍ଛା, ୟା ଦ୍ୱାରା କେମିତି କ'ଣ ସୁଫଳ ମିଳିଛି, କେମିତି କ'ଣ ମାନେ?
ଏଇଟା ଆମର କୌଳିକ ବୃତ୍ତି।
ହଁ,
ଆମେ ଏଥିରେ ପେଟ ପୋଷୁଛୁ। ଏ କାମ କଲେ ଆମେ ପେଟ ପୋଷିବୁ।
ଚାହିଦା କେମିତି କ'ଣ ରହିଛି?
ଚାହିଦା ବାହାରେ ଭଲ ଚାହିଦା ଅଛି।
ଆଚ୍ଛା,
ଆଉ ବ୍ୟବସାୟୀମାନେ ଯେଉଁମାନେ ନେଇଯାଉଛନ୍ତି, ସେମାନେ ତାଙ୍କର ଲାଭ କରୁଛନ୍ତି, ଆମକୁ କିଛି ମିଳୁନି।
ଆମର ଏଇ ଓଡ଼ିଶାବାସୀଙ୍କର ଏଇ କଳାକୃତି ଆହୁରି ଆଗକୁ ଆସୁ, ଆହୁରି ଫୁଟିକି ବାହାରୁ, କାରଣ ଆମେ ୟା ପାଇଁ ଯେତିକି ଗର୍ବିତ ବୋଧହୁଏ ଆଉ କେଉଁମାନେ ହେଇଥିବେ, କାରଣ ଇଏ କେବଳ ଓଡ଼ିଶାରେ ସମ୍ଭବ ଆଣ୍ଡ ଆମ ଓଡ଼ିଶାର କଳାକାରମାନେ ହିଁ ୟାକୁ ସମ୍ଭବ କରିପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ। ଆମେ ଆଶା କରିବୁ ସରକାର ଆପଣଙ୍କ କଥା ନିହାତି ଶୁଣିବେ ଆଣ୍ଡ ଖୁବ୍ ଶୀଘ୍ର ସମୟ ବଦଳିବ ଫର୍ ସିଓର, କାରଣ ଆଗକୁ ଏଇ କଳାର ଚାହିଦା ଡେଫିନେଟଲି ରହିଛି, ବହୁତ ରହିଛି।
ଡେଫିନେଟଲି।
ବହୁତ ବହୁତ ଧନ୍ୟବାଦ।
କି ପରିଶ୍ରମ, ଝାଳ ବାହାରିଗଲାଣି।
ହେଲା ଶୁଭମଟା, ଆରେ ଶୁଭମ ଏଠି ବି ନାହିଁ। ଶୁଭମ, ଏ ଶୁଭମ ନାଇଁ, ୟା ତଳେ ବି ଶୁଭମ ନାହିଁ। ତା ଗାଁ ଖୋଜିଦେଲିଣି ପୁରା, ଶୁଭମ ଗଲା କୁଆଡ଼େ? ଏ ଭାଇନା ମାନଙ୍କୁ ପଚାରିବା। ଭାଇନା, ମୋ ସାଙ୍ଗରେ ଗୋଟେ ପିଲା ଆସିଥିଲା, ତାକୁ ଦେଖିଛ କି କୁଆଡ଼େ? ମୋ ସାଙ୍ଗରେ ଗୋଟେ ପିଲା ଆସିଥିଲା, ତାକୁ ଦେଖିଛ କୁଆଡ଼େ? ସରି ଭାଇନା, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଡିଷ୍ଟର୍ବ କରିବିନି। ଏମାନେ ବି କୁଆଡ଼େ ଦେଖିବେ। ଶୁଭମ,
ଓହ, ଦେଖ କ'ଣ ବନେଇଲି ମୁଁ, ବଢ଼ିଆ ହେଇନି?
କୁଆଡ଼େ ଯାଇଥିଲ ତୁମେ? କୁଆଡ଼େ ଯାଇଥିଲ?
ଆରେ କୁଆଡ଼େ ଯିବି କ'ଣ, ମତେ ଇଚ୍ଛା ହେଲା ମୁଁ ପଥରରେ ବନେଇଦେଲି ସାଙ୍ଗେ ସାଙ୍ଗେ ଏତେ ବଡ଼ ମୂର୍ତ୍ତି ଗୋଟେ।
ହଁ,
ସୁନ୍ଦର ହେଇନି? ଝାଳ ବାହାରିଗଲା ନା, କି ପରିଶ୍ରମ। ଉଫ୍, ଭଲ ପାଇବା ପଥର ପ୍ରତି।
ଏଇଟା ତମେ ତିଆରି କରିଛ ଏଇଟା?
ହଁ ହଁ,
ହଁ, କାହିଁ ଦେଖି ମୋର ଗୋଟେ କଲ ଏମିତି।
ଏଇଟା କ'ଣ ସମସ୍ତଙ୍କୁ ଦେଖିଲେ ଆସେ?
ହଁ,
କ୍ରିଏଟିଭିଟି ବା ମୁଡ୍ ହେଲେ ଆସେ।
କ୍ରିଏଟିଭିଟି ମୁଡ୍।
ଆଉ ଝାଳ ବାହାରିଗଲା ପରେ ତୁମେ ଆସିବ ଆଉ
ହଁ, ସେମାନେ 7 ଦିନ 8 ଦିନ ଖଟିକି ସେମାନେ କରୁଛନ୍ତି, ଆଉ ତମେ 15 ମିନିଟ୍ ଭିତରେ ତମେ ଏଇ କ୍ରିଏଟିଭିଟି ଦେଖେଇଦେଲ।
ଜାଣିନ, ସେଇଟା ତ ହଉଛି ଭଲ ପାଇବା ପଥର ପ୍ରତି। ଆସିଲି ସାଙ୍ଗେ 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 ରୁ ରୁ ରୁ, ଖାଲି ଫିନିସିଂ ଟଚ୍ ବାକି ଅଛି।
ଏସବୁ ଟୋଟାଲ ସାଙ୍ଗେ ସାଙ୍ଗେ। ଶୁଣ, କ'ଣ ସେ ଫିନିସିଂ ଟଚ୍ରେ ମିଳିବ? ଶୁଣ, ତମେ ଯେତେ ଚେଷ୍ଟା କରିଦିଅ, ମୁଁ ଏଇଟା ବିଶ୍ୱାସ କରିବାକୁ ନାରାଜ ଯେ ଏଇଟା ତମେ ଗଢ଼ିଛ। ତମ ଦ୍ୱାରା ଏଇଟା ସମ୍ଭବ ନୁହେଁ ଶୁଭମ, କାରଣ
ସବୁ ମୋ ହାତରେ ଅଛି, ହାତ ଲାଲିଆ ପଡ଼ିଗଲାଣି, ଆଉ କେତେ
ଏ ମୂର୍ତ୍ତି ଇଏ ଆପଣଙ୍କୁ ଇଏ ଗଢ଼ିଛି ନା ମନା କରୁଛି? କିଛି କହୁନାହାନ୍ତି, ମନା କରୁଛନ୍ତି।
ହସୁଛନ୍ତି।
ହସିବା ମାନେ ମନା କରିବାଟା, ଝିଅ ପିଲାମାନେ ହସିବା ମାନେ ମନା କରିବେ, ଜାଣିନ ତମେ?
ହସିଲେ ହଁ ହଁ
ହଁ, ତମେ ବିଦ୍ୟାଳୟରେ ପଢୁଥିଲ, ସେଇଠି ବୋଧେ ଝିଅ ପିଲା ହସିଦେଲେ। ହଁ, ଆମେ ଯୋଉ ବିଦ୍ୟାଳୟରେ ପଢୁଥିଲୁ, ଝିଅ ହସିଲା ମାନେ ଚାପୁଡ଼ା ଖାଇବ, ଆଉ କିଛି ନାହିଁ।
ସରିଲା।
ହଉ, ତମର ପାଗଳପନ୍ଥୀ ସରିଲା ଏଠି। ହଁ ଶୁଭମ, ଯଦି ଲତା ମଙ୍ଗେଶକର କ୍ରିକେଟ ଖେଳିବେ ଏବଂ ସଚିନ ତେନ୍ଦୁଲକର ଗୀତ ଗାଇବେ, ତାହେଲେ ଅବସ୍ଥା କ'ଣ ହବ?
ହଁ
ଯାହା କାମ ତାକୁ ଛାଡ଼ିଦିଅ, ତମେ ଚାଲ, ଆମକୁ ବହୁତ କିଛି ଆହୁରି ଏକ୍ସପ୍ଲୋର କରିବାର ଅଛି। ତମେ ଆଙ୍କରିଂ ବହୁତ ବଢ଼ିଆ କରୁଛ, ଚାଲ ହେଲା ଖୁସି।
ବଢ଼ିଆ। ହଁ,
ମିଷ୍ଟର କ୍ଲେଭର, दो पैसा का अकल नहीं है ମିଷ୍ଟର କ୍ଲେଭର। ଆସ ଇଆଡ଼େ ସାଙ୍ଗେ ସାଙ୍ଗେ।
ଏଇଟା ଦେଖ, କିନ୍ତୁ ସାଙ୍ଗେ ନେଇକି ଯିବି, ଆମେ ବନେଇବାନି।
ଆରେ ଏଟା ଫେରେଇକି ଆସ, ଆମେ ନୂଆ କିଣିଦେବା ମେରେ ବାପ,
ଏଇଟା ରଖନ୍ତୁ, ଏଇଠି ଏଇଟା ରଖିଦେବି, ଏଇଠି ଅଛି।
ଜଲ୍ଦି ଆସ।
ଯିବା, ଆଶୀର୍ବାଦରେ ବନେଇଛି, ଆଶୀର୍ବାଦ
ହଁ, ଆଶୀର୍ବାଦ, ହଁ, ସମ୍ଭାଳିବେ ଟିକେ। ଆଉ ୱେଲ୍, ଆମେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚି ସାରିଛେ, ସେଇ ଜାଗାର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଭାବୁଥିବେ ବୋଧହୁଏ ଏଇଟା କୌଣସି ଗୋଟେ ବଗିଚା ବା ଗୋଟେ ଗାର୍ଡେନ, ବଟ୍ ସେମିତି କିଛି ବି ନୁହେଁ।
ଗାର୍ଡ
ବର୍ତ୍ତମାନ ଯେଉଁ ଜାଗାରେ ଆମେ ପହଞ୍ଚି ଯାଇଛେ, ଏଇଠି ଶିକ୍ଷାର ବି ଟେକ୍ନିକ୍ ଟିକେ ଭିନ୍ନ, ଟିକେ ଅଲଗା। କେବଳ ଶିକ୍ଷା ନୁହେଁ, ଏଠି ଶିକ୍ଷା ଦିଆଯାଏ ପାଠ ସହିତ ନୀତିର ଜ୍ଞାନ ମଧ୍ୟ।
ଆମେ ପହଞ୍ଚି ଯାଇଛେ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ, ଯାହାକୁ ଜାତୀୟ ଶୋଭନୀୟ ଶିକ୍ଷାଶ୍ରମ ମଧ୍ୟ କୁହନ୍ତି।
ତେବେ ଆଉ ଡେରି କାହିଁ କରିବା, ଭିତରକୁ ଯିବା ଆଣ୍ଡ ଫଟାଫଟ ସେ ପୁରା ନୁଆଇଜା କରିବା, ପୁରା ଦେଖିବା, ବୁଲିବା ଆଣ୍ଡ ସବୁ କିଛିର।
ଆବସଲ୍ୟୁଟଲି, ଆମର ଗୁରୁମା ମାନେ ଭିତରେ ଅପେକ୍ଷା କରିଛନ୍ତି, ଆମେ ତ ଆଉ ୱେଟ୍ କରିପାରିବାନି। ଶୀଘ୍ର ଆସନ୍ତୁ, ତାଙ୍କଠୁ ଏଇ ଶିକ୍ଷାଶ୍ରମ ବିଷୟରେ ଆହୁରି ଅଧିକ ଜାଣିବା। ତେବେ ଏଇ ସବୁଜ ବନାନୀ ଭିତରେ ଏଭଳିଆ ଏକ ଶିକ୍ଷାଶ୍ରମ ଆଣ୍ଡ ଶିକ୍ଷା ପାଇଁ ଏଇ ବନାନୀ, ଏଇ ସବୁ କିଛି କେତେ ରିକ୍ୱାରମେଣ୍ଟ ବା ଆମର ମୁଣ୍ଡରେ ତ କିଛି ପଶିଲା ନାହିଁ, କିନ୍ତୁ ଏଠି ଆମ ସହିତ ଅଛନ୍ତି ମାନେ ଯୁଗଶ୍ରେଷ୍ଠା।
ଶୋଭନୀୟ ଶିକ୍ଷାଶ୍ରମର ଯିଏ ପରିଚାଳକ ଅଛନ୍ତି, ଯାହାଙ୍କ ତଦାରଖରେ, ଯାହାଙ୍କ ଦେଖାରେଖରେ ସବୁ ପିଲାମାନେ ଶିକ୍ଷିତ ହୁଅନ୍ତି, ସବୁ ପିଲାମାନେ ପାଠ ତ ପଢ଼ନ୍ତି, ତା ସାଙ୍ଗରେ ଶୃଙ୍ଖଳିତ ହୁଅନ୍ତି।
ଏକ୍ଜାକ୍ଟଲି,
ଇନଫ୍ୟାକ୍ଟ ଯଦି କୁହାଯିବ ଗୋଟେ ଛାତ୍ର ଜୀବନ ପାଇଁ କ'ଣ କ'ଣ ଦରକାର, ସତ୍ୟନିଷ୍ଠ ହେଇଥିବା ଦରକାର, ଶୃଙ୍ଖଳିତ ହେଇଥିବା ଦରକାର, ବିଦ୍ୟାକୁ ଆହରଣ କରିପାରୁଥିବା ଦରକାର, ତା ସାଙ୍ଗରେ ଚରିତ୍ରବଦ୍ଧ ହେଇଥିବା ଦରକାର।
ବିଲକୁଲ ବିଲକୁଲ ବିଲକୁଲ। ଏବଂ ଆମର ଏଇସବୁ ବିଷୟର ଡାଉଟ୍ସ ଯାହା ବି ଅଛି, ଆମ ସହିତ ଅଛନ୍ତି ଗୁରୁମା ଶ୍ରୀମତୀ ଅରୁନ୍ଧତୀ ଦେବୀ। ବହୁତ ବହୁତ ନମସ୍କାର। ଆଣ୍ଡ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କର ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ କେବେ ଆରମ୍ଭ ହୋଇଥିଲା ଆଉ ୟାର ପ୍ରକୃତ ମିଶନ କ'ଣ? କାରଣ ୟାକୁ ଦେଖିକି ତ ଲାଗୁନି ଯେ କେବଳ ଶିକ୍ଷା ୟାର ଗୋଟେ ମିଶନ ହେଇଥିବ। ଡେଫିନେଟଲି ଶିକ୍ଷାକୁ ଆଦରିକି ତା ସହିତ ଆମକୁ ଯେଉଁ ଦୈନିକ ଜୀବନରେ ଆମକୁ ଯେଉଁ ବଞ୍ଚିବା ପାଇଁ ଯେଉଁ ମୋରାଲ ଆମକୁ ଦରକାର, ଯେଉଁ ଶାସନ ହଉ ବା ଅନୁଶାସନ ହଉ ଯେଉଁ ଆମକୁ ଦରକାର, ବୋଧହୁଏ ସେଇଟା ବି ଏଇ ଅନୁଷ୍ଠାନରୁ ଆମକୁ ଶିଖିବାକୁ ମିଳୁଛି।
ପ୍ରକୃତିର ପରିବେଶ ଭିତରେ, ପ୍ରକୃତିର ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ଏଇଟା ହେଉଛି ହୀରକ ତ୍ରିଭୁଜ ଉଦୟଗିରି ବୌଦ୍ଧ ପୀଠ।
ହୁଁ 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 ବାহ।
ଏଇଠି ବୋଧେ ଓଡ଼ିଶାର ପ୍ରଥମ ଶୋଭନୀୟ ଶିକ୍ଷାଶ୍ରମ ଆବାସିକ ଭାବରେ ଗଢ଼ି ଉଠିଥିଲା।
ହୁଁ ହୁଁ ହୁଁ
ଆବାସିକ, ଇଏ ଶୋଭନୀୟ ଶିକ୍ଷାଶ୍ରମର ପ୍ରଥମ ଶୋଭନୀୟ ଶିକ୍ଷାଶ୍ରମ ଏବଂ ଓଡ଼ିଶାର ଆବାସିକରେ ମଧ୍ୟ ପ୍ରଥମ ଆବାସିକ ବୋଧେ, କାରଣ ସେତେବେଳେ ଆଉ ଆବାସିକ
ଆଚ୍ଛା। ହୁଁ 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 ଆଚ୍ଛା, ନଥିଲା ସେତେବେଳେ ଆବାସିକ ଛାତ୍ରାବାସ ନଥିଲା ସେମିତି କିଛି।
ନଥିଲା। ସେତେବେଳେ DPI ଥିଲେ ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ର, ପରବର୍ତ୍ତୀ ସମୟରେ ସେ ଭାଇସ୍ ଚାନ୍ସେଲର।
ହଁ ହଁ। ହୁଁ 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 ହୁଁ
ସେ ନଦୀ କୂଳରୁ, ବିରୂପା ନଦୀ କୂଳରୁ ଚାଲି ଚାଲି ଆସିକି 1974 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ।
ୱାଓ, 1974 ମସିହାରେ।
ହଁ, ଆର ସ୍ରଷ୍ଟା ହେଉଛନ୍ତି ପୂଜ୍ୟଶ୍ରୀ କୁମାର ଭାଇ, ଯିଏ ହେଉଛନ୍ତି ପ୍ରବର୍ତ୍ତକ, ମୁଖ୍ୟ ନିର୍ଦ୍ଦେଶକ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ, ଏବେ ଯାହାକୁ ଆମେ କହୁଛୁ ଶୋଭନୀୟ ଆନ୍ଦୋଳନ।
ଆଚ୍ଛା। ହୁଁ ହୁଁ ହୁଁ
ସିଏ ଗୋଟେ ଚିନ୍ତା ନେଲେ ଯେ ସମାଜର ସୁପରିବର୍ତ୍ତନ କେମିତି ହେଇପାରିବ, ଏ ଧ୍ୱଂସ ଆଡ଼କୁ, ଅଶୋଭନୀୟତା ଆଡ଼କୁ ମାଡ଼ି ଯାଉଥିବା ସମାଜକୁ କେମିତି ଗୋଟେ ସୁରକ୍ଷା ଦେଇହେବ।
ହୁଁ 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 ଆଜ୍ଞା।
ସେଥିପାଇଁ ପ୍ରଥମେ ଦେଖିଲେ ଶିକ୍ଷାଟା ସବୁଠୁ ପାୱାରଫୁଲ୍ ମିଡ଼ିୟମ୍।
ହୁଁ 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 ହୁଁ
ତେଣୁ ସେ ଚାହିଁଲେ ଯେ ଗୋଟେ ଯଦି ଶିକ୍ଷାଶ୍ରମ ଏମିତି ନିଆଯାଆନ୍ତା ରେସିଡେନ୍ସିଆଲ ହେଇକିରି, ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ମାଟ୍ରିକ ପର୍ଯ୍ୟନ୍ତ 10 ବର୍ଷ ଗୋଟେ ରେସିଡେନ୍ସିଆଲ ପରିବେଶ ଭିତରେ ପିଲାମାନଙ୍କୁ ରଖିଦେଲେ ତାଙ୍କ ମାଇଣ୍ଡ ସେଟ୍ ଗୋଟେ ହେଇଯାଇଥିବ, ସେଇ ମାଇଣ୍ଡକୁ ନେଇକିରି ସେମାନେ ଆଗକୁ ଯିବେ।
ହୁଁ ହୁଁ ହୁଁ
ପିଲାମାନେ ବିଭିନ୍ନ ଶିକ୍ଷା ପାଇବା ସହିତ ପ୍ରତି ଗୁରୁବାର ଆମର ୱିକଲି ହଲିଡେ, not Sunday, ସେ ୱିକଲି ହଲିଡେରେ ସନ୍ଧ୍ୟାବେଳେ ସବୁ ଆପଣ ବାହାର ଗୀତ କିଛି ଶୁଣିବେନି, ରବୀନ୍ଦ୍ର ସଙ୍ଗୀତ ଭଳିଆ, ଇଏ ଖାଲି ମନ ଜୀବନ ଗଠନର ସଙ୍ଗୀତ।
ଆଚ୍ଛା।
ସେଇଥିରେ ହଇ ହୋ ଟିକିଏ ଶୁଣିବ କି, ମୋତେ ଭାବି ଟିକେ କହିବ କି, ଜାମା ସାରା କିଆଁ ବୋତାମ ଖଞ୍ଜିଛ, ବୋତାମରେ ମନ ବୋହିବ କି, ବୋତାମରେ ମନ ମୋହିବ କି, କାହିଁ ପାଇଁ କି ବାଗରେ କିଛି ମୁହିଁ ବୁଝେ ନା, ପାଗଳା ଯୁଗର ମୁହିଁ ପାଗଳା ହାତୀ, ନ ଭାବି ନ ଚିନ୍ତି ଖାଲି ଉଠଇ ମାଟି, ତୁମେ ସବୁ ବୁଢ଼ା ବୁଢ଼ୀ କଣ ଆମରି ଶିଷ୍ୟ, ଆମେ ହଉଛୁ କଣ ଆଧୁନିକ ଯୁଗ ପିଲା, ତମେ ଆମ ଶିଷ୍ୟ।
ଆହା ହା। ବାह।
ସେଠୁ ମଉସା ତାଙ୍କୁ ଅଟକେଇ କହୁଛନ୍ତି, ହଇ ହୋ ଟିକେ ରହିବ କି, ମୋତେ ଭାବି ଟିକେ କହିବ କି, ମଣିଷର ସବୁ ସୁଗୁଣ ଭୁଲିଲେ ସୁମଣିଷ ତମେ ହୋଇବ କି, ସୁମଣିଷ ତୁମେ ହୋଇବ କି, ମୋତେ ଭାବି ଟିକେ କହିବ କି, ମୋତେ ଭାବି ଟିକେ କହିବ କି। ଆଉ ସବୁ ତ୍ୟାଗୀ ଉତ୍ସର୍ଗୀକୃତ ଗୁରୁମା ପଚାରିଥିଲେ, ସରକାରୀ ଚାକିରି ଛାଡ଼ିକିରି ଏଠି ତ୍ୟାଗୀ ଉତ୍ସର୍ଗୀକୃତ ଗୁରୁମା ମାନେ 24 ଘଣ୍ଟା ରହିକିରି ପିଲାଙ୍କର ମନ ଜୀବନ ଗଠନ କରୁଛନ୍ତି। ଆପଣମାନେ ଆଜି ଏଠିକୁ ଆସିଛନ୍ତି, ବହୁତ ଭଲ ଲାଗୁଛି। ସବୁ ମା ମାନେ, ଗୁରୁମା ମାନେ ସବୁ ହାତରେ ରୋଷେଇ କରନ୍ତି, ଆଉ ମାନେ ତାଙ୍କ ହାତ ତିଆରି ଜିନିଷ ଖାଇବାକୁ ଦେବେ ନିଶ୍ଚୟ।
ଆରେ ଆରେ ବାह।
ଏ ସବୁ ଗୁଡ଼ାକ ଓମେନ୍ ଏମ୍ପାୱାର୍ଡ଼ ଇଏରେ।
ଆଚ୍ଛା।
ଏବେ ସବୁ ମଣ୍ଡା ପିଠା ଏଠି ସବୁ ସୁନ୍ଦର ତିଆରି କରନ୍ତି ଗୁରୁମା ମାନେ।
ଓ ହୋ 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 ହୋ।
ଆଉ ଏବେ ଶୋଭନୀୟ ଆମର ଶ୍ରଦ୍ଧା ଚୁଡ଼ା ଘଷା ଆଉ ସ୍ନେହ ଘାଣ୍ଟ ଆଉ ଦୟା ମଣ୍ଡା ପିଠା।
ଆହା ହା। ବାह ବାह ବାह। ମାନେ ଗୁରୁମା, ଛୋଟବେଳୁ ମୁଁ ଖାଲି ଗୁରୁମାଙ୍କଠୁ ପାହାର ଖାଇଛି, ପ୍ରଥମ ଥର ପାଇଁ ଖାଦ୍ୟ ଖାଇବି ଆଜି, ବହୁତ ଉତ୍ସାହିତ ମୁଁ ୟା ପାଇଁ।
ନାଇଁ, ଏଥିରେ ବିଲକୁଲ କିଛି ବାହାର ନାହିଁ, ଖାଲି ଶ୍ରଦ୍ଧା ହିଁ ଶ୍ରଦ୍ଧା, ସ୍ନେହ ହିଁ ସ୍ନେହ, ମମତ୍ୱ ହିଁ ମମତ୍ୱ।
क्या बात है, ବାह ବାह। ଜ୍ଞାନ ମାଧ୍ୟମରେ ହଉ ବା ଖାଦ୍ୟ ମାଧ୍ୟମରେ ହଉ, ଏଠି ଯେଉଁ ସ୍ନେହ ଆମକୁ ମିଳିଛି, ଖାସ କରିକି ମୁଁ ଗୁରୁମା ଏ ଇନଷ୍ଟିଟ୍ୟୁସନ ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ସମସ୍ତ ଗୁରୁମାଙ୍କ ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦି ଲାଇନ୍ ଗାଇବାକୁ ଚାହୁଁଛି। इतनी शक्ति हमें दे न दाता, मन का विश्वास कमजोर होना। इतनी शक्ति हमें दे न दाता, मन का विश्वास कमजोर होना। हम चले नेक रास्ते पे हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। ସମସ୍ତଙ୍କୁ ଆମକୁ ସେତିକି ଶକ୍ତି ମିଳୁ ଯେ ମନର ସେ ବିଶ୍ୱାସଟା ଏବଂ ଆମ ସମାଜର ଏଇ ଯେଉଁ ଭ୍ୟାଲ୍ୟୁଜ୍ ଆମେ ଶିଖିବାକୁ ପାଉଛେ ଏଭଳି ଏକ ଅନୁଷ୍ଠାନରେ, ଏଇ ଭ୍ୟାଲ୍ୟୁଜ୍ ଆମେ ଲାଇଫରେ କେବେ ଭୁଲିବା କଥା ନୁହେଁ। ଶୁଭମ, 2ରେ 2 4 ଭୁଲିଯାଅ, 3ରେ 3 6 ଭୁଲିଯାଅ, କିନ୍ତୁ ଏଠି ଆସିକି ଯେଉଁ ଭ୍ୟାଲ୍ୟୁଜ୍ ଶିଖିବାକୁ ମିଳୁଛି, ଏଇ ଜ୍ଞାନ ଗୁଡ଼ା କେବେ ଜୀବନରେ, ଏଇ ଯେଉଁ ନୀତି, ଏଇ ଯେଉଁ ନିୟମ, ଲାଇଫଟାକୁ କେମିତି ଡିସିପ୍ଲିନ୍ ୱେରେ ଗୋଟେ ଅନୁଶାସନରେ ଲିଭ୍ କରିବା କଥା, କେତେ ବଢ଼ିଆ ଜୀବନ ହେଇପାରିବ, କେତେ ସୁଖମୟ ଜୀବନ ହେଇପାରିବ, ସତରେ କେତେ କଥା ଶିଖିଲେ। ବଟ୍ ଏଇ ଖାଦ୍ୟକୁ ଦେଖିକି ବର୍ତ୍ତମାନ ଗୁରୁମା ଆମେ ଟିକେ ଖାଇବା ସମୟରେ ଟିକେ ମାନେ ଲାଜ କରୁନା ଆମେ। ଭିଉଅର୍ସ, ଗୁରୁମାଙ୍କର ଏଇ ଯେଉଁ ସ୍ନେହ ଏବଂ ସମସ୍ତ ଗୁରୁମା ମାନେ ଯେଉଁ ଏଠି ତିଆରି କରିଛନ୍ତି ଏତେ ବଢ଼ିଆ ବଢ଼ିଆ ଖାଦ୍ୟ, ସତରେ ଭାଷାରେ ତ ୟାର ସ୍ୱାଦକୁ ବର୍ଣ୍ଣନା କରିବାଟା ଇମ୍ପସିବଲ୍, କିନ୍ତୁ ମାଙ୍କର ସେଇ ସ୍ନେହ ଏହା ଖାଇଲେ ହିଁ ବୁଝିପାରିବେ ଆପଣମାନେ।
ବିଲକୁଲ।
ମୁଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ହେଲିଣି, ଶୁଭମ ଯାହା ଯାଏ କହିବେ।
ମୁଁ ବି ପୁରା ଖାଇବାରେ ବ୍ୟସ୍ତ ହେଲିଣି, ମୁଁ ଆଉ କିଛି କମେଣ୍ଟ ଦେବା ପାଇଁ ଚାହୁଁନି। ପୁରା ସବୁ କିଛି ସ୍ନେହରେ ଭରିକି ଅଛି ଆଣ୍ଡ ସ୍ନେହ ଶ୍ରଦ୍ଧା ଏତେ ଅଛି। ସିଦ୍ଧାର୍ଥ ମୁଁ ଜାଣିନି ତାଙ୍କ କଥା କ'ଣ, ବାକି ମୁଁ ଏନ୍ଜୟ ବହୁତ କରୁଛି ସତରେ। ବହୁତ ବଢ଼ିଆ ହେଇଛି।
ୱାଓ,
ଗଛ ଫଛ ବି ଅଛି, ମାଙ୍କଡ଼ ଫାଙ୍କଡ଼ ବି ବହୁତ ସାରା ଅଛନ୍ତି ଏଠି।
ମାଙ୍କଡ଼ ତ ବହୁତ ଅଛନ୍ତି ଶୁଭମ, କିନ୍ତୁ ଶାସ୍ତ୍ରରେ ମଧ୍ୟ ଅଛି ଯେ ପ୍ରଥମେ ଗଣେଶ ଏବଂ ଗଣେଶଙ୍କର ହିଁ ଅନ୍ୟ ନାମ ହେଉଛି ବିନାୟକ।
ପୁରା। ହୁଁ ହଁ ହୁଁ
କିନ୍ତୁ ଏହି ଜାଗାଟି କେବଳ ସେଥିପାଇଁ ସ୍ପେଶାଲ ନୁହେଁ ବା କେବଳ ଯେ ବିନାୟକ ମନ୍ଦିର ପାଇଁ ସ୍ପେଶାଲ ନୁହେଁ, ଏଇ ଜାଗାଟି ପଞ୍ଚକ୍ଷେତ୍ର ମହାବିନାୟକ ମନ୍ଦିର।
ଆଉ ତାହେଲେ ହୁଁ
ଆଣ୍ଡ ଏଇ ପଞ୍ଚକ୍ଷେତ୍ର ମାନେ ହେଉଛି ଯେ ଏଠି କେବଳ ଗଣେଶ ନୁହନ୍ତି, ତାଙ୍କ ସହିତ ଆହୁରି ଚାରୋଟି ଦେବୀ ଦେବତା ଏଠି ବାସ କରନ୍ତି।
ହୁଁ ଆଚ୍ଛା, କିଏ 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 କିଏ?
ସେମାନେ ହେଉଛନ୍ତି ପ୍ରଥମେ ତ ଗଣେଶ, ଯାହା ମୁଁ କହି ରଖିଲି ତମକୁ।
ହଁ ହଁ ହଁ
ସେକେଣ୍ଡଲି ହେଉଛନ୍ତି ମହାରୁଦ୍ର, ଶିବଙ୍କୁ ବି ଆମେ ରୁଦ୍ର କହୁ।
ହଁ ହଁ ହୁଁ
ତାପରେ ଅମ୍ବିକା ଏବଂ ତାପରେ ଭାସ୍କର
ଗଣେଶ ତ ଅଛନ୍ତି ଆଉ ପାଞ୍ଚ ଜଣ।
ଅଛନ୍ତି। ଆଉ
ଆରେ ଆଉ ଗୋଟେ କଥା ଜାଣିଛ, ଯେତେବେଳେ ଓଡ଼ିଶାର ନାମ କଳିଙ୍ଗ ଥିଲା ୟା ଫିର ଆମେ ଯେତେବେଳେ ଉତ୍କଳ ପ୍ରଦେଶ କହୁଥିଲେ, ସେତେବେଳେ ଓଡ଼ିଶାରେ 5ଟା ମୁଖ୍ୟ ତୀର୍ଥସ୍ଥାନ ଥିଲା।
ହୁଁ ହୁଁ
ଆଉ ସେ 5ଟି ତୀର୍ଥସ୍ଥାନ ଭିତରୁ ମହାବିନାୟକ ଟେମ୍ପଲ ୟା ଫିର ମହାବିନାୟକ ମନ୍ଦିର ଯୋଉଠି ଆମେ ଅଛୁ, ସେଇଟା ବହୁତ ମୁଖ୍ୟ ଥିଲା, because ଏଇଠି ଗଣେଶଙ୍କୁ ତ ପ୍ରାଧାନ୍ୟ ଦିଆଯାଏ।
ହୁଁ ହୁଁ ହୁଁ
ଆଣ୍ଡ ଏଇଠି ସବୁଠୁ ମେନ୍ ଯୋଉଟା ଆଟ୍ରାକ୍ଟ କରେ, ଯେଉଁଟାକି ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ଏଇଠି କେବଳ ଗୋଟେ ଗୃହ ଭିତରେ ଗଣେଶ, ରୁଦ୍ର, ନାରାୟଣ, ମା ଅମ୍ବିକା ପୂଜା ପାଇଥାନ୍ତି ସମସ୍ତେ ଏକା, ମାନେ ଗୋଟେ ଗର୍ଭଗୃହରେ ସମସ୍ତେ ପୂଜା ଖାଆନ୍ତି।
ହୁଁ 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 ସମସ୍ତେ ପୂଜା ପାଆନ୍ତି। ତେବେ ହଁ ହଁ,
ଆଣ୍ଡ ତା ଛଡ଼ା ଏଠି ଭୋଗ ହିସାବରେ ଯେଉଁ ପ୍ରସାଦମ କୁହାଯାଏ, ସେଠି ଅବଢ଼ା ଅନ୍ୟ ଦିଆଯାଏନି।
ହୁଁ,
ଏଠି ତୁଳସୀ ପତ୍ର, ବେଲପତ୍ରକୁ ଭୋଗ ହିସାବରେ ଦିଆଯାଏ।
ତୁଳସୀ ପତ୍ର, ତାମାନେ ଏଇଠି ପହଡ଼ ପଡ଼େ ନାହିଁ।
ନା, ବିଲକୁଲ ବି ପହଡ଼ ପଡ଼େନି।
ଆଚ୍ଛା, ବୋଧେ ଓଡ଼ିଶାର ଏଇଟା ଗୋଟିଏ ମନ୍ଦିର ଯୋଉଠି ପହଡ଼ ପଡ଼େ ନାହିଁ।
ବିଲକୁଲ ବି ନୁହଁ।
ଆଣ୍ଡ ଆମକୁ ଡେଫିନେଟଲି ମନ୍ଦିରକୁ ଏକ୍ସପ୍ଲୋର କରିବାର ଅଛି, ବଟ୍ ସିମ୍ପଲି ମାଙ୍କଡ଼ ତ ଦେଖିବା, ଏ ସିନିକ୍ ବ୍ୟୁଟି ଦେଖ, ଯେତିକି ସୁନ୍ଦର ଏଇ ଜାଗା ସେତିକି ନିର୍ମଳ ଏଇ ଝରଣାର ପାଣି।
ହଁ, ଆରେ ହଁ ହଁ
ତେବେ ଝରଣାରେ ବି ଟିକେ ଏନ୍ଜୟ କରିବା, ସେ ପାଣି ଶୀତଳ ଜଳ ବି ଟିକେ ଏନ୍ଜୟ କରିବା ଆଣ୍ଡ ଭିତରକୁ ମଧ୍ୟ ଯିବା, ଏକ୍ସପ୍ଲୋର କରିବା।
ହଁ, ଆଚ୍ଛା,
ଓଡ଼ିଶାରେ ଆମେ ଏଭଳି ଯେତିକି ବି ଜାଗା ବୁଲିବା, ଏ ଜାଗା ବିଷୟରେ କିଛି ଐତିହ୍ୟ ଏବଂ ଡେଫିନେଟଲି କିଛି ପୌରାଣିକ ତଥ୍ୟ, ଐତିହାସିକ ତଥ୍ୟ ଆମକୁ ଜାଣିବାକୁ ମିଳିଥାଏ। ୱେଲ୍, ଏଇ ଜାଗା ବିଷୟରେ ମୁଁ କହି ରଖିବି ଯେ ଏଠାରେ ଆମର କାମଦେବକୁ ତମେ ଜାଣିଛ?
ହଁ,
ହଁ, କାମଦେବଙ୍କ ସ୍ତ୍ରୀ ରତି ଯେତେବେଳେ କାମଦେବ ଶ୍ରାପ ପାଇଥିଲେ ବା ଅଭିଶାପ ପାଇଥିଲେ ସ୍ୱୟଂ ମହାଦେବଙ୍କଠୁ, ତେବେ ରତି ଏଠି ବସିକି ମହାବିନାୟକ ମାନେ ଗଣେଶଙ୍କ ପୂଜା କରିଥିଲେ ଏବଂ ତାଙ୍କର ତପସ୍ୟା କରିଥିଲେ। ଏବଂ ତପସ୍ୟା ସଫଳ ହେବା ପରେ ତାଙ୍କ ସାମ୍ନାରେ ପାଞ୍ଚଟି ଦେବଦେବୀ ସିଧା ମାଟି ଭିତରୁ ପ୍ରଖର ହେଇକି ବାହାରିଥିଲେ ଏବଂ ଅନଫର୍ଚୁନେଟଲି ବା ଫର୍ଚୁନେଟଲି କାମଦେବ ପୁଣି ଯାଇକି ଶ୍ରାପ ମୁକ୍ତ ମଧ୍ୟ ହେଇଥିଲେ, ତାଙ୍କର ଅଭିଶାପଟି ଯାଇଥିଲା ସେ ଖୁସିରେ। ବଟ୍ ସେଇ ଯେଉଁ ମାଟି ଭିତରୁ ବାହାରିଲେ ପାଞ୍ଚଟି ଦେବଦେବୀଙ୍କର ମୂର୍ତ୍ତି, ଯାହା ଆମେ ପ୍ରଥମେ ମଧ୍ୟ କହିଲେ, ଏବଂ ସେଇ ଦିନଠୁ ଗୋଟେ ଏଇଠି ତଥ୍ୟ ରହିଯାଇଛି ଯେ ଏଇ ଜାଗାଟି ବହୁତ ପୁଣ୍ୟଭୂମି। ଆଣ୍ଡ ତମ ପାଖରେ ବି ତ ୟାକୁ ନେଇକି ବହୁତ ଗୁଡ଼ା ଇନଫର୍ମେସନ ରଖିଥିବ ତମେ।
ଆରେ ମୋ ପାଖରେ ବି କିଛି ଐତିହାସିକ ତଥ୍ୟ ଅଛି। 1200 ଶତାବ୍ଦୀରେ କେଶରୀ ରାଜବଂଶ ଦ୍ୱାରା ଏଇ ଜାଗାରେ ନିର୍ମାଣ କରାଯାଇଥିଲା। ଆଣ୍ଡ ତା ଛଡ଼ା ମହାଭାରତର ମଧ୍ୟ ଏଠାରେ ସାମଞ୍ଜସ୍ୟ ଅଛି।
ଆଚ୍ଛା,
ସାମଞ୍ଜସ୍ୟ ଏମିତି କି ଏଇ ଜାଗା ମାନେ ଏଇ ପ୍ଲେସ୍ର ନାମ ବରୁଣ ଥିଲା ଆଣ୍ଡ ବରୁଣ ଯୁଧିଷ୍ଠିରଙ୍କର ରାଜଧାନୀ ଥିଲା। ତା ଛଡ଼ା ଭୀମ ମହାଭାରତ ସମୟରେ ନିଜର ସମରାଭ୍ୟାସ ମଧ୍ୟ ଏଇଠି କରିଥିଲେ ଆଣ୍ଡ ସେଇ ସମରାଭ୍ୟାସ ଯେଉଁଠି ହେଉଥିଲା ତାକୁ ଏବେ ବି ଭୀମ ଖେଳ ନାମରେ ୟା ଫିର ଭୀମ ଖଳା ନାମରେ ନାମିତ କରାଯାଇଛି।
ଓକେ, ଆରେ ବାह,
ତା ଛଡ଼ା ଆହୁରି ବି ଗୋଟେ କଥା ଅଛି କି ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ମାତା କୁନ୍ତି ଏଇଠି ହିଁ ମହାଦେବଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ଫୁଲ ଅର୍ପଣ କରିଥିଲେ ମହାଦେବଙ୍କୁ ତାଙ୍କର ବିଜୟ ନିମନ୍ତେ।
ହଁ ହଁ, ଆଜିକା ଡେଟ୍ରେ ଅମ୍ବାନୀ ପାରିବ କି ନାହିଁ ସନ୍ଦେହ। କିନ୍ତୁ ଆଉ ଗୋଟେ ତଥ୍ୟ ମଧ୍ୟ ଅଛି ଯେ ଆମେ ସମସ୍ତେ ଜାଣିଛେ ପ୍ରାୟ ଯେ ଗଣେଶଙ୍କ ଷ୍ଟୋରି କ'ଣ, କେମିତି ଗଣେଶ ତାଙ୍କ ମୁଣ୍ଡ ହରାଇଥିଲେ ଏବଂ ହାତୀ ମୁଣ୍ଡଟେ ପାଇଥିଲେ। ମହାଦେବ କେତେ ରାଗି ତମେ ଜାଣିଛ ହିଁ, ଏବଂ ତାଙ୍କ ରାଗ ଥରେ ଚଢ଼ିଲେ ତାପରେ ସେ କାହାରି ନୁହନ୍ତି, ସେ ସିଧା ତାଙ୍କର ଯୋଉ ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡକୁ ସେଇଠି ଛେଦ କରିଥିଲେ ଏବଂ ସେହି ମୁଣ୍ଡଟି କୁହାଯାଏ ଯେ ଏଇ ସ୍ଥାନରେ ହିଁ ପଡ଼ିଥିଲା ଆସିକି।
ତାଙ୍କ
ଇତିହାସ ପୃଷ୍ଠାକୁ ଖେଳେଇଲେ ଆମକୁ ଅନେକ ପରିଚୟ ଏମିତି ମିଳିଥାନ୍ତି, ଯେଉଁମାନେ ରାଜସ୍ୱ ସୁଖ ଛାଡ଼ିଦେଇ ଶାନ୍ତିର ତଲାସରେ ଏଇଭଳି ଜାଗାକୁ ଆସିଥାନ୍ତି ଏବଂ ସମାଧି ନେଇଥାନ୍ତି। ଏଇ ଜାଗାର ନାଁ ଓଳାଶୁଣୀ। ଓଳାଶୁଣୀ କାହିଁକି ପ୍ରସିଦ୍ଧ? ୱେଲ୍, ଗଞ୍ଜାମର ରାଜସ୍ୱ ଆମେ ସମସ୍ତେ ଜାଣିଛେ। ଗଞ୍ଜାମ ଜିଲ୍ଲାର ରାଜପୁତ୍ର ସନ୍ତ ଅରକ୍ଷିତ ଦାସ ସେ ଏଠାରେ ରାଜସ୍ୱ ସୁଖ ତ୍ୟାଗ କରି ଆସି ସମାଧି ନେଇଥିଲେ।
ଆଣ୍ଡ କେବଳ ଯେ ଏଇଠି ସେ ରାଜସ୍ୱ ସୁଖ ଛାଡ଼ି ଆସି ସମାଧି ନେଇଥିଲେ ବୋଲି ପ୍ରସିଦ୍ଧ, ସେମିତି ବିଲକୁଲ ବି ନୁହେଁ। ଓଳାଶୁଣୀରେ ଅନେକ ଲୋକ ଆସିଥାନ୍ତି because of his beauty, because of his nature, and ତା ଛଡ଼ା ଏଠି ନ୍ୟାଚୁରାଲ ବ୍ୟୁଟିର ଉପଲବ୍ଧି କରିବା ପାଇଁ, ନ୍ୟାଚୁରାଲ ବ୍ୟୁଟିକୁ ଦେଖିବା ପାଇଁ, ଆଣ୍ଡ ତା ଛଡ଼ା ପିକନିକ୍ ମନାଇବା ପାଇଁ ମଧ୍ୟ ଅନେକ ଲୋକ ଆସିଥାନ୍ତି।
ବିଲକୁଲ।
ପିକନିକ୍ ମନାନ୍ତି, ଫ୍ରି ଟାଇମ୍ ସ୍ପେଣ୍ଡ କରନ୍ତି, ଆଣ୍ଡ ତା ଛଡ଼ା ବଢ଼ିଆ ବଢ଼ିଆ ଖାନା ବି ବନାନ୍ତି।
ବଢ଼ିଆ ବଢ଼ିଆ ଖାନା ବି ବନାନ୍ତି। ଏଇଭଳିଆ ଜାଗା ଖାସ କରିକି ସାଧନା ପାଇଁ ବହୁତ ଭଲ, କାରଣ ବିଜି ଲାଇଫ ଭିତରେ ସାଧନାଟା କରିହେବନି।
ସାଧନା ପାଇଁ।
ଖାସ କରିକି ଆମେ ଯେତେବେଳେ ଏକାଗ୍ରତା କଥା କହୁ, କନସେନ୍ଟ୍ରେସନଟା ସଦାବେଳେ ଏମିତି ଗୋଟେ ଶାନ୍ତ ପରିବେଶରେ ଆସିଥାଏ। ତେଣୁ ବୋଧେ କେବଳ ସନ୍ତ ଅରକ୍ଷିତ ଦାସ ନୁହନ୍ତି, ଏମିତି ହଜାର ହଜାର ବି ଅଛନ୍ତି ଯେଉଁମାନେ ଏଭଳି ଏକ ସ୍ଥାନକୁ ସିଲେକ୍ଟ କରିଥାନ୍ତି ଏବଂ ତାଙ୍କର ସମାଧି ସ୍ଥଳକୁ ସେମାନେ ସେଠାରେ ଆସି ଶାନ୍ତି ପାଇଥାନ୍ତି। ଆମେ ହିଷ୍ଟ୍ରିରେ ବି ପଢ଼ିଛେ ଯେ ଲୁମ୍ବିନୀରେ ବୋଧି ଗଛ ତଳେ ବୁଦ୍ଧ ବସିକି ତାଙ୍କର ନିର୍ବାଣ ପାଇଥିଲେ, ଡିଭାଇନ୍ ଏନଲାଇଟମେଣ୍ଟ ଯାହାକୁ କହିଥିଲେ ସେଇଟା ପାଇଥିଲେ ସେ। ତେଣୁ ଏଭଳି ଜାଗାରେ ସାଧନା କଲେ, ତମେ ବି ସାଧନା କର ଶୁଭମ, ତମେ ବି ନିହାତି ଜୀବନରେ ଶାନ୍ତି ପାଇପାରିବ।
ମୁଁ ସାଧନା କରିବିନି, ଆପଣ ସାଧନା କରିବେ। ମୁଁ ଏଇଠି ପିକନିକ୍ ମନାଇବା ପାଇଁ ଆସିବି। ବଢ଼ିଆ ବଢ଼ିଆ ଜାଗା ଅଛି।
ଆଚ୍ଛା ଠିକ ଅଛି, ତମେ ସାଧନା କର, ମୁଁ ହେମା ମାଲିନୀ କରିବି।
ହଁ, ପିକନିକ୍ ପିକନିକ୍।
ଚାଲ ଆସ, ପରେ ବୁଝିବ।
ହଁ,
ତେବେ ଭ୍ୟୁଅର୍ସ, ଯଦି ଆପଣଙ୍କୁ ଓଡ଼ିଶା ବୁଲିବାର ଅଛି ତେବେ don't worry, and ଗୁରୁବାର 9:30ରେ କନକ ନ୍ୟୁଜ୍ ସାମ୍ନାରେ ବସିବାଟା ଜମା ବି ଭୁଲିବେନି, because ଆମ ନଜରରେ ଆମ ସହିତ ଆପଣ ଅଗେନ୍ ନେକ୍ସଟ ଏପିସୋଡରେ ମଧ୍ୟ ଏକ ନୂଆ ଜାଗା, ଏକ ନୂଆ ଏକ୍ସପ୍ଲୋରେସନରେ ଭାଗ ନେବେ ଏବଂ ଓଡ଼ିଶାକୁ ଦେଖିବେ ଆମ ନଜରରେ।
ଆଉ କିଏ ଜାଣେ, ଆମେ ପହଞ୍ଚି ପାରୁ ଆପଣଙ୍କ ଗାଁରେ।
Exactly. So surprises, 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 ଜମା ବି ଦେଖିବାକୁ ଭୁଲିବେନି। ଓଡ଼ିଶା ଅଲ୍ the we, ଗୁରୁବାର ରାତି 9:30, କେବଳ କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ।
ବାଏ।
ବାଏ।